ପାଗରେ ସାମାନ୍ୟ ପରିବର୍ତ୍ତନ, କୋହଲା ପାଗ, କିନ୍ତୁ ନିର୍ବାଚନର ଉଷ୍ମତା ଭରି ରହିଛି ଗାଁ ଗାଁରେ। ଆଜି ପହଞ୍ଚୁଛୁ ଆମେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ, ଯେଉଁଠି ପହଞ୍ଚିଲା ପରେ ଆମେ ଦେଖିଥିଲୁ ଏଠିକା ସମିତି ସଭ୍ୟ ପ୍ରାର୍ଥିନୀ ସୁମିତ୍ରା ଭୂତିଆ, ଯାହାଙ୍କର ଚିହ୍ନ ହେଉଛି ହାତ ପଙ୍ଖା ବା ବିଞ୍ଚଣା ଚିହ୍ନ, ଘର ଘର ବୁଲି ପ୍ରଚାର କରୁଛନ୍ତି। ଏବଂ ପ୍ରଚାର ସମୟରେ ଆମେ ଆସି ପହଞ୍ଚିଥିଲୁ, ଯାହା ଦେଖିଥିଲୁ ଡୋର୍ ଟୁ ଡୋର୍ ତାଙ୍କର କ୍ୟାମ୍ପେନିଂ ଚାଲିଛି। ଏବଂ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, କେଉଁ ଆଧାରରେ ସେ ସମିତି ସଭ୍ୟ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ। ତ ସୁମିତ୍ରା ଭୂତିଆ ମ୍ୟାଡ଼ାମକୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ କାର୍ଯ୍ୟକ୍ରମକୁ। ତ ପ୍ରଥମେ ତ ଆପଣ କୁହନ୍ତୁ, ପଞ୍ଚାୟତରେ ଆପଣ କ'ଣ ସବୁ ସମସ୍ୟା ଦେଖିଛନ୍ତି ଏବଂ କାହିଁକି ସମିତି ସଭା ପ୍ରାର୍ଥୀ ଭାବେ ଛିଡ଼ା ହେବାକୁ ସ୍ଥିର କଲେ?
ପ୍ରଥମେ ତ ମୋର ସମସ୍ତଙ୍କୁ ଭକ୍ତିପ୍ରତ ପ୍ରଣାମ। ଆମର ଗ୍ରାମ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ଆମର ରାସ୍ତାଘାଟ ବହୁତ ଅସୁବିଧା ହେଉଛନ୍ତି। ପାଣି ଯଦିଓ କିଛି ମାତ୍ରାରେ ପାଣି ଆମର ସୁବିଧା ଅଛି, କିନ୍ତୁ ସେତେ ବି ସୁବିଧା ନାହିଁ। ସ୍ଥାନେ ସ୍ଥାନେ ବିଲକୁଲ ବି ପାଣି ଆସୁନାହିଁ। ବହୁତ ଦୁଃଖ କଷ୍ଟରେ ଲୋକମାନେ କୂଅ ନଳକୂଅରୁ ମାରି ପାଣି ଆଣୁଛନ୍ତି। ପାଇପ୍ ଲାଇନ୍ର ସୁବିଧା ଏପଟେ ନାହିଁ। ରାସ୍ତା ତ ରାସ୍ତାର କଥା ତ କହିଲେ ନ ସରେ। ରାସ୍ତାର ଅବସ୍ଥା ଏମିତି ଆପଣମାନେ ଦେଖିପାରୁଥିବେ ବି, ଆପଣ ଦେଖୁଛନ୍ତି ବି, ଆସିଛନ୍ତି। ରାସ୍ତାର କଥା, ଲୋକମାନେ ବିଲବାଡ଼ିକୁ ଯିବା ପାଇଁ ବି ହଇରାଣ ହେଉଛନ୍ତି, ଯାନବାହନ ବିଭିନ୍ନ ଆଣିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି।
ତ ଯଦି ଆମେ ଦେଖିବା, ଆପଣ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ଲୋକଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣୁଥିଲେ। ତ ପୁଣି ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟ କଲା ଭିତରେ ଆପଣ ସମିତି ସଭ୍ୟ ଭାବେ କାହିଁ ଠିଆ ହେବାକୁ ଚିନ୍ତା କଲେ?
କାରଣ ଆମର ଗ୍ରାମ ପଞ୍ଚାୟତରେ ବହୁତ ଅଛନ୍ତି ସେମିତି, ଯାହାକି ବିଧବା ଭତ୍ତା ବି ପାଉନାହାନ୍ତି, ଇନ୍ଦିରାବାସ ବି ପାଉନାହାନ୍ତି ଲୋକମାନେ। ତ ସେମାନେ ଯେଉଁମାନେ ଉଚିତ ପାଇବା ଯୋଗ୍ୟ, ସେମାନଙ୍କ ପାଖରେ ସେଇ ଯୋଜନାଟି ପହଞ୍ଚି ପାରୁନାହିଁ। ତ ସାମ୍ବାଦିକତା କ୍ଷେତ୍ରରେ ମୁଁ ନିଜର ପ୍ରଶାସନିକ ଉପାୟରେ ମୁଁ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ସୁଖ ଏବଂ ସେମାନଙ୍କର ସମସ୍ୟା ଗୁଡ଼ିକର ସମାଧାନ କରୁଥିଲି। ଏବେ ନିର୍ବାଚନ ପରେ ବି ମୁଁ ସେମାନଙ୍କ ସାଥିରେ ଅଛି, ରହିଥିବି ଏବଂ ଲାଷ୍ଟ ପର୍ଯ୍ୟନ୍ତ ରହିଥିବି। ସେମାନଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିବି ବୋଲି ମୁଁ ଭାବୁଛି।
ତ ନିର୍ବାଚନରେ ଯଦି ଆପଣ ବିଜୟ ହୁଅନ୍ତି, ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଯଦି ଆପଣ ବିଜୟ ହୁଅନ୍ତି, ତ ଆପଣ ପ୍ରଥମ ପଦକ୍ଷେପ କ'ଣ ରହିବ? ପ୍ରଥମ ପଞ୍ଚାୟତ ପାଇଁ କ'ଣ କାର୍ଯ୍ୟକ୍ରମ ରହିବ?
ସମିତି ସଭ୍ୟ ପ୍ରାର୍ଥିନୀରେ ମୁଁ ବିଜୟୀ ହୁଏ ବା ପରାଜୟ ହୁଏ, ସେଟା ତ ଅଲଗା କଥା। ଲୋକମାନଙ୍କର କେମିତି ମୁଁ ସବୁ ସମସ୍ୟା ଗୁଡ଼ିକ ସମାଧାନ କରିପାରିବି ଏବଂ ଆମର ପଞ୍ଚାୟତରେ ମେନ୍ ରହିଲା ଆମର ପାନୀୟ ଜଳ ଓ ରାସ୍ତାଘାଟ ମରାମତି ସମସ୍ୟା, ସେଇ କ୍ଷେତ୍ରରେ ହିଁ ମୁଁ ଆଗ ପଦକ୍ଷେପ ନେବି।
ଆଗାମୀ ପଞ୍ଚାୟତ ସ୍ତରରେ ପଞ୍ଚାୟତ ନିର୍ବାଚନ, ଆଉ କିଛି ଦିନ ପରେ ଭୋଟ ମଧ୍ୟ ହେବ।
ମରାମତି ସମସ୍ୟା, ସେଇ କ୍ଷେତ୍ରରେ ହିଁ ମୁଁ ଆଗ ପଦକ୍ଷେପ ନେବି।
ଆଗାମୀ ପଞ୍ଚାୟତ ସ୍ତରରେ ପଞ୍ଚାୟତ ନିର୍ବାଚନ, ଆଉ କିଛି ଦିନ ପରେ ଭୋଟ ମଧ୍ୟ ହେବ। ତ ପଞ୍ଚାୟତର ଯେଉଁମାନେ ଭୋଟରମାନେ ଅଛନ୍ତି, ତାଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ମୁଁ ଆମର ସବୁ ଗ୍ରାମ ପଞ୍ଚାୟତର ବାସିନ୍ଦାମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ଆପଣଙ୍କର ବହୁମୂଲ୍ୟ ଭୋଟ ଗୁଡ଼ିକୁ ଅଯଥା ମଦ ମାଂସ ଭୋଜିରେ ନଷ୍ଟ ନ କରି ଏବଂ ବିକ୍ରି ନ କରି, ପଇସାରେ ବିକ୍ରି ନ କରି ଉଚିତ ପ୍ରାର୍ଥୀଙ୍କୁ ଦିଅନ୍ତୁ ଏବଂ ଯିଏକି ଆପଣଙ୍କ ସୁଖ ଦୁଃଖ ସବୁ ସମୟରେ ଆପଣଙ୍କ ପାଖରେ ଛିଡ଼ା ହୋଇପାରିବ।
ତ ଯେ ଆମେ କଥା ହେଉଥିଲେ ମଙ୍ଗଳପୁର ସମିତି ସଭ୍ୟ ପ୍ରାର୍ଥିନୀ ଯିଏ ଅଛନ୍ତି ସୁମିତ୍ରା ଭୂତିଆ, ଯାହାଙ୍କର ଚିହ୍ନ ହେଉଛି ହାତ ପଙ୍ଖା ବା ବିଞ୍ଚଣା ଚିହ୍ନ। ଯାହା ସେ କହୁଥିଲେ, ସାମ୍ବାଦିକ କ୍ଷେତ୍ରରେ କାମ କଲାବେଳେ ଲୋକଙ୍କ ସୁବିଧା ଅସୁବିଧାରେ ଲୋକଲୋଚନକୁ ଆଣୁଥିଲେ ଏବଂ ବର୍ତ୍ତମାନ ସମୟ ଆସିଛି ପଞ୍ଚାୟତ ନିର୍ବାଚନରେ ନିଜେ ପ୍ରାର୍ଥୀ ହୋଇଛନ୍ତି ଏବଂ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବାକୁ ଶତ ଚେଷ୍ଟା କରିବେ, ଚାହେ ସେ ବିଜୟ ହୁଅନ୍ତୁ ବା ପରାଜିତ ହୁଅନ୍ତୁ। ଢେଙ୍କାନାଳ ମଙ୍ଗଳପୁର ଗ୍ରାମରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।